ଏଇ ଦେଖନ୍ତୁ ସାଙ୍ଗମାନେ, ଆମେ ଏଇ ଯେଉଁ ମ୍ୟାରିନେଟ୍ ଯେଉଁ କରିଥିଲି, ତା ଦେହରେ ମୁଁ ଆପଣମାନଙ୍କୁ କହିଦେଉଛି, ମୁଁ ଦେଖେଇ ନଥିଲି, ଏବେ କହିଦେଉଛି। ତା ଦେହରେ ମୁଁ 3 ଚାମଚ ଧନିଆ ଗୁଣ୍ଡ ପକାଇଛି, ଆଉ 2 ଚାମଚ ହଳଦୀ ଗୁଣ୍ଡ ପକାଇଛି, ଆଉ ସ୍ୱାଦ ଅନୁଯାୟୀ ଲୁଣ ପକାଇଛି। ଅଳ୍ପ କଞ୍ଚା ସୋରିଷ ତେଲ ପକାଇକିରି ତାକୁ କ'ଣ କରିଛି, ମ୍ୟାରିନେଟ୍ କରିଛି। ଆଉ ଅଳ୍ପ ଟିକେ 1 ଚାମଚ ଲଙ୍କାଗୁଣ୍ଡ ଏପରେ ଛିଞ୍ଚି ଦେଇଛି। ଏଇଭଳି ଭାବରେ ଆମେ କ'ଣ କରିବା, ଖାଲି ସାଧା ଗରମ ପାଣିରେ ଆକୁ ଆମେ କ'ଣ କରିବା, ସିଝେଇକି 60% ସିଝେଇକି ରଖିଦେବା। ଏବେ ମୁଁ ହୁଇସିଲ୍ ଦେଇଦେଲି, ଆଉ 3ଟି ହୁଇସିଲ୍ ଆସିଲା ପର୍ଯ୍ୟନ୍ତ ଆମେ ୟାକୁ ଅପେକ୍ଷା କରିବା। ଆଜ୍ଞା ଦେଖନ୍ତୁ, ଏଇ ମାଂସ କେମିତି ଆମର 60% ସିଝିକିରି ପୁରା ବଢ଼ିଆ ହେଇଯାଇଛି। ଏହାପରେ ଆମେ ତାକୁ ମୁଁ ଆପଣଙ୍କୁ ଦେଖେଇବି ମସଲା କେମିତି ପ୍ରିପେୟାର କରିକି ତରକାରୀ କରି ଆପଣଙ୍କୁ ଏହାପରେ ଦେଖାଉଛି। ବନ୍ଧୁଗଣ, ଏବେ ମୁଁ ଆପଣମାନଙ୍କୁ ଦେଖେଇଥିଲି ଆମର 60% ମଟନଟା ସିଝେଇକିରି ଆମେ ରଖିଥିଲେ, ଆପଣ ଦେଖିଥିବେ। ଏବେ ସେଇ ମଟନ ତିଆରି କରିବା ପାଇଁ ମୁଁ କେମିତି ସବୁ ମସଲା ଯୋଗାଡ଼ କରିଛି, ଆପଣଙ୍କୁ ତାହା ଦେଖାଉଛି। ଏଇଠି ମୁଁ 4ଟି ପିଆଜ, ମଧ୍ୟମ ସାଇଜ୍ର 4ଟି ପିଆଜକୁ ଏଠି କାଟିକିରି ଭଲକି ଧୋଇକି ରଖିଛି। ଆଉ ଏଠି ଅଦା ରସୁଣ ପେଷ୍ଟ କରିଛି, ଗୋଟିଏ ବଡ଼ ବୁଦା ରସୁଣ ଆଉ 1 ଇଞ୍ଚ ସାଇଜ୍ର ଅଦା, ୟାକୁ ମୁଁ ଏକାଠି କରି ମିଶେଇକିରି ପେଷ୍ଟ କରିଦେଇଛି। ଆଉ ଏଠି ଗରମ ମସଲା ହିସାବରେ ଆପଣ ଜାଣିଥିବେ, ମୁଁ ନେଇଛି ଏଠି ଆପଣଙ୍କର ଏଇଟା ହେଉଛି ବଡ଼ ଏ ଯେଉଁ ଅଳେଇଚର ଚୋପାଟା ନେଇଛି। ତା ମଞ୍ଜି ଗୁଡ଼ାକ ନେବେନି, ମଞ୍ଜି ଗୁଡ଼ା ରଖିଦେବେ, ଆପଣ ଅଲଗାରେ ୟୁଜ୍ କରିବେ। ଆଉ ଗ୍ୟାସ୍ ହେଲେ ଆପଣ ତାକୁ ଖାଇବେ, ଆପଣଙ୍କର ଗ୍ୟାସ୍ ଭଲ ହେଇଯିବ। ଆଉ ଗୋଟେ କଥା ଦେଖନ୍ତୁ, ଏଇଠି ମୁଁ ନେଇଛି 4ଟି ଗୁଜୁରାତି, ଆଉ ନେଇଛି ଆମର ଏଠି ଡାଲଚିନି, ଆଉ ଏଠି ସବୁ ମିଶେଇ ଦେଇଛି। ଏଠି ଟିକେ ଅଛି ଜାଇଫଳ, ଏଠି ଟିକେ ଜାଇଫଳ ଅଛି, ଲବଙ୍ଗ ଅଛି, ଆଉ ଧଳା ଗୋଲମରିଚ ଅଛି, ସାଫ ଜିରା ଟିକେ ଅଛି। ସବୁ ଏଠି ଅଳ୍ପ ଅଳ୍ପ ଟିକେ ଟିକେ ମିଶିଛି। ଆଉ ଟିକେ ଚିନି ଅଛି, ଆଉ 2ଟି ତେଜପତ୍ର ଅଛି। ଆଉ ଏଠି ଯେଉଁ ଚର୍ବି, ସେ ଯେଉଁ ମଟନ୍ ସିଝାରୁ ମୁଁ ଯେଉଁ ଚର୍ବି ସିଝି ଯାଇଥିଲା, ତାକୁ ସମ୍ପୂର୍ଣ୍ଣ ଭାବେ ସିଝିବାକୁ ଦେଇନଥିଲି, ଅଧାରୁ କାଢ଼ିକି ରଖିଦେଇଛି। ଆଉ ଏଠି ଆମର ଆଳୁ ଆପଣ ଏଠି କମ୍ ବେଶୀ କରିପାରନ୍ତି। ମୁଁ 4ଟି ଆଳୁ ଆଉ ଫାଳେ ଟମାଟୋ ନେଇଛି। ଆପଣ ଅଧିକା ଯଦି ଖଟା ଖାଇବାକୁ ଇଚ୍ଛା ହେଉଥାଏ, ତାହେଲେ ଆପଣ ଏଠି 2ଟା ଟମାଟୋ ନେଇପାରିବେ। ଏଇ ହେଉଛି ଆମର ମସଲା ସାମଗ୍ରୀ। ଏବେ ଆମେ ଯିବା ଏହାକୁ କେମିତି ପ୍ରସ୍ତୁତ କରିବା ଏବଂ ସ୍ୱାଦିଷ୍ଟ କରିବା ଆଉ ସହଜରେ କରିପାରିବା। ଏବେ ଗ୍ୟାସ୍ ଅନ୍ କରିଦେଲି। ତା ଦେହରେ ଆମେ ଗୋଟିଏ କରେଇ ବସେଇଲି। ଏ କରେଇ ବସେଇକି ମୁଁ ବର୍ତ୍ତମାନ କ'ଣ କରିବି, ଆପଣ ଦେଖୁଥିବେ, ମୁଁ ଆପଣଙ୍କୁ ଦେଖାଉଥିଲି, ଏଇ ଗରମ ମସଲାକୁ ମୁଁ କ'ଣ କରିବି, ଟିକେ ନାକୁ ଭାଜିଦେବି। ତେଜପତ୍ରକୁ ଆମେ ଛାଡ଼ିଦେବା। ତେଜପତ୍ରକୁ ଛାଡ଼ି ଦେଇକିରି ଏଇ ଯେଉଁ ସବୁ ଗରମ ମସଲା ଗୁଡ଼ିକ ଆମେ ଏଥିରେ ଦେଇ ଦେଇକିରି ତାକୁ ଖାଲି ଟିକେ ଉଷୁମ କରିଦେବା। ଏଇଠି ମୁଁ ରଖିଦେଇଛି, ପାଖରେ ଛେଚା ରଖିଛି। ଆପଣ କ'ଣ କରିବେ, ଏଇ ତରକାରୀ ସବୁ କଲାବେଳେ ଆଗରୁ ସବୁ ସଜାଡ଼ିକି ରଖିଦେବେ, ଯାହାଫଳରେ ଆପଣଙ୍କୁ ପ୍ରସ୍ତୁତ କରିବାକୁ ବହୁତ ସହଜ ହେବ ଏବଂ ସୁବିଧା ମଧ୍ୟ ହେବ। ତେଣୁ ଦେଖନ୍ତୁ, ଆମର ଏଇ ଯେଉଁ ଇଏ ଗୁଡ଼ିକ ସବୁ ଗରମ ହେଇଗଲାଣି, ହାଫ୍ ଗରମ ହେଇଗଲାଣି। ଆମେ ଆକୁ ଭାଜିବାନି। ତାକୁ ମୁଁ ଏବେ ଗ୍ୟାସ୍ ବନ୍ଦ କରିଦେଉଛି ସମ୍ପୂର୍ଣ୍ଣ। ଏକୁ ମୁଁ ଆମର ଏଇ ଡାଇରେକ୍ଟ ମୁଁ କ'ଣ କରୁଛି, ଏ ଯେଉଁ ଛେଚା ଛୋଟ ହେମଦସ୍ତାକୁ କାଢ଼ି ଦେଉଛି। ଏବେ ଆମେ ତାକୁ କୁଟିକିରି ଗୁଣ୍ଡା ପ୍ରସ୍ତୁତ କରିବା। ଏବେ ଦେଖନ୍ତୁ ବନ୍ଧୁମାନେ, ଆମେ ଏଇ ଯେଉଁ ପିଆଜକୁ ମୁଁ ରଖିଥିଲି, ଏଇ ପିଆଜକୁ ଆମେ କ'ଣ କରିବା, ଆମେ ୟାକୁ ଛାଣିଦେବା। ତେଣୁ ଛାଣିବା ପାଇଁକି ମୁଁ ଏଠି ରିଫାଇନ୍ ତେଲ ବ୍ୟବହାର କରୁଛି। ୟାକୁ ଛାଣି ସାରିଲା ପରେ ଆପଣ ୟାକୁ ଅଲଗା ବ୍ୟବହାର କରିପାରିବେ। ତେଣୁ ଏଥିରେ ଯେହେତୁ ଟିକେ ଅଧିକା ତେଲ ଲାଗିବ, ମୁଁ ତେଣୁ ଟିକେ ଅଧିକା ତେଲ ଏଠି ନେଉଛି। ଏବେ ଆମ ତେଲ ଗରମ ହେଇଯାଇଛି। ଆମେ କ'ଣ କରିବା, ଏଇ ଧୋଇକି ରଖିଥିବା ପିଆଜକୁ ଆମେ ଆ ଦେହରେ ପକାଇବା। ଏଇଭଳି ଭାବରେ ଆମେ ଅଳ୍ପ ଅଳ୍ପ ପକେଇକିରି ଏଇ ପିଆଜକୁ ବାଦାମୀ ରଙ୍ଗ ହେଇଗଲା ପର୍ଯ୍ୟନ୍ତ ତାକୁ ଆମେ ଭାଜିବା।
କର କର।
ଦେଖନ୍ତୁ, ଆମର ଏଇ ଯେଉଁ ପିଆଜ ମୁଁ ପକେଇଥିଲି, ଏଗୁଡ଼ିକ ବାଦାମୀ କଲର୍ ହେଇଗଲାଣି। ଆମେ ଏବେ କ'ଣ କରିବାକୁ, ଏମିତି ପ୍ଲେଟ୍କୁ ସବୁ ବାହାର କରି ଆଣିବା। ଏଇଭଳି ଭାବରେ ଆମେ ସବୁ କ'ଣ କରିବା, ଭଲକି ଟିକେ ତେଲ ଛଡ଼େଇକିରି ଛାଣିକିରି ତାକୁ ଆମେ ସବୁ ବାହାର କରି ଆଣିବା। ଏବେ ଦେଖନ୍ତୁ, ଆମର ସମ୍ପୂର୍ଣ୍ଣ ରୂପେ ତେଲରୁ ପିଆଜ ଗୁଡ଼ିକ ବାହାରି ଯାଇଛି। ଏବେ କ'ଣ କରିବା, ଆମେ ଆଉ ଟିକେ ଏ ଯେଉଁ ଗ୍ୟାସ୍ର ସିମ୍, ଏ ଯେଉଁ ଇଏକୁ, ଫ୍ଲେମ୍କୁ ବଢ଼େଇଦେବା। ଆମେ ଯେଉଁ ଆଉ ଯେଉଁ ଅଧା ପିଆଜ ରଖିଥିଲେ, ଏବେ ମଧ୍ୟ ଆକୁ ଆମର ଏ ଯେଉଁ ତେଲ, ଗରମ ତେଲରେ ପକେଇକି ପୁଣି ଆକୁ ଏମିତି ବାଦାମୀ କଲର୍ ହେବା ପର୍ଯ୍ୟନ୍ତ ଛାଣିଦେବା। ତାକୁ ଆମେ କିଛି ସମୟ ଏମିତି ଏମିତି ଚଲାଉଥିବା, ନହେଲେ କ'ଣ ହେବ ନା, ଏଇ ଯେଉଁ ପିଆଜ ଗୁଡ଼ିକ ଆମର କଳା ପଡ଼ିଯିବ ବା ବେଶୀ ପୋଡ଼ିଯିବ। ତେଣୁ ଆପଣମାନେ ଏ ପିଆଜକୁ ଭାଜିଲା ବେଳେ ଟିକେ ଧ୍ୟାନ ଦେବେ। ଏ ପିଆଜକୁ ଜମା ପୋଡ଼ିବେନି, ସମାନ ଭାବରେ ବାଦାମୀ ରଙ୍ଗ କରିକି ତାକୁ ଛାଣିବେ, ନହେଲେ ଏହାର ଟେଷ୍ଟ ଭଲ ଆସିବନି। ଆଜ୍ଞା, ସେଠି ଦେଖନ୍ତୁ, ମୁଁ ଆମେ କ'ଣ କରିଛି ନା, ଏଇ ସବୁତକ ଯେଉଁ ପିଆଜକୁ ଭାଜିଥିଲି, ତାକୁ ହେଇଛି ଏଇଭଳି ଭାବରେ ଆପଣ ଭାଜିବେ। ବେଶୀ ପୋଡ଼ିବେନି କି ବେଶୀ ଇଏ କରିବେନି, ବେଶୀ କଞ୍ଚା ବି ରଖିବେନି। ତେଣୁ ସମାନ ଭାବରେ ଆପଣ ଏଇଭଳି ଭାବରେ ଛାଣିଦେବେ। ଏବେ ଆମେ ଛଣା ସରିଗଲା ପିଆଜ, ଆମେ ଏବେ ନେକ୍ସଟ ପ୍ରୋସେସକୁ ଯିବା। ଏବେ ଦେଖନ୍ତୁ, ଆମେ ଏଇ ଯେଉଁ ଆଳୁକୁ ରଖିଥିଲେ, ଆକୁ ମଧ୍ୟ ଆମେ ଟିକେ ଏଥିରେ ଛାଣିଦେବା। ତାକୁ ଆମେ ଟିକେ ଭଲ ଭାବରେ ଛାଣିଦେବା। ଛାଣି ସାରିଲା ପରେ ତାପରେ ଆମେ ଆହୁରି ନେକ୍ସଟ ପ୍ରୋସେସକୁ ଯିବା। ଆପଣ ଏଇ ପ୍ରୋସେସ୍ ଗୁଡ଼ିକ ଧ୍ୟାନ ଦେଇକରି ଦେଖୁଥାନ୍ତୁ ଆଉ ଭିଡ଼ିଓକୁ ସ୍କିପ୍ କରିବେନି, ଭଲ ଭାବରେ ଦେଖିକିରି କରିବେ। ଆପଣଙ୍କ ମଟନର ସ୍ୱାଦ ଦ୍ୱିଗୁଣିତ ହେଇଯିବ। ଏଇ ଦେଖନ୍ତୁ, ଆମର ଏବେ ଆଳୁ ଗୁଡ଼ିକ ବହୁତ ସୁନ୍ଦର ଭାବରେ ଭାଜି ହେଇଯାଇଛି। ଆମେ ଏବେ ତାକୁ ଗୋଟି ଗୋଟି କରି ପ୍ଲେଟ୍କୁ କାଢ଼ିଦେବା। ଆମର ପିଆଜ ଭଜା ସରିଲା, ଆଳୁ ବି ଭଜା ସରିଲା, ମଟନ୍ ବି ଅଧା ସିଝା ହେଇଗଲା। ଆଉ ଏବେ ତରକାରୀ କରିବାରେ ଆମର କ'ଣ ଅଛି ଆଉ କଷ୍ଟ? କିନ୍ତୁ ଆପଣମାନେ ମୋର ଯେଉଁ ଏଇ ଯେଉଁ ଟ୍ରିକ୍ ଗୁଡ଼ିକ ଭଲ ଭାବରେ ଫଲୋ କରିବେ ଆଉ ଫଲୋ କରିକିରି ଆପଣ ଏଇ ତରକାରୀକି ପ୍ରସ୍ତୁତ କରିବେ। ଏବେ ଦେଖନ୍ତୁ, ଆମେ ସେ କରେଇଟି ମୁଁ ଅଲଗା ରଖିଦେଇଛି, କାରଣ ତା ଦେହରେ ଅଧିକା ତେଲ ଥିଲା। ଆମେ ଏ ଯେଉଁ ଯେହେତୁ ଆଳୁ ଆଉ ପିଆଜକୁ ଛାଣି ଦେଇଛେ, ଆମେ ଏଥିରେ ଅଧିକା ତେଲ ଆଉ ଦେବାନି, ଆମେ ବହୁତ କମ୍ ତେଲ ଦେବା। ଏଠି ମୁଁ 2 ଚାମଚ ସୋରିଷ ତେଲ ଦେଉଛି, ଏତିକି। ଆଉ ବେଶୀ ଆମେ ତେଲ ଆ ଦେହରେ ଆଉ ଦେବାନି, କାରଣ ଆମର ଅଲରେଡ଼ି ତେଲ ଆମେ ସବୁ ପିଆଜରେ ଆଉ ଆଳୁରେ ଛାଣିକି ରଖିଦେଇଛେ। ତେଣୁ ଆମର ତେଲ ଆଉ ଦେବାନି। ଆମର ତେଲ ଏଠି ଗରମ ହେଇଗଲାଣି। ଆମେ ଏଇ ଯେଉଁ ଅଳ୍ପ ଟିକେ ଚିନି ମୁଁ ରଖିଥିଲି, ଏଠି ମୁଁ ଆଡ଼୍ କରିଦେଲି। ୟା ଦେହରେ ଆମର ଏଇଠି ମୁଁ ରଖିଥିଲି ଆଉ 2ଟା ତେଜପତ୍ର, ୟାକୁ ମଧ୍ୟ ଆଡ଼୍ କରିଦେବି। ତାପରେ ଆମେ କ'ଣ କରିବା, ଟିକେ ତେଲ ଆମର ଉପରକୁ ଉଠି ଆସୁ, ଯେଉଁ ଚିନିଟା ତେଲ ଉପରକୁ ଉଠି ଆସୁ, ତାପରେ ଆମେ ଏ ଯେଉଁ ଲଙ୍କା ପେଷ୍ଟ କରିକି ରଖିଛି, ୟାକୁ ଆମେ ଦେବା। ପକେଇଥିଲି କେମିତି ହେଇ ଦେଖନ୍ତୁ, ପୁରା ଲାଲ ହେଇ ହେଇ ଆସୁଛି। ଏଇଟା ଏମିତି ଟିକେ ଦେଖୁଥାନ୍ତେ, ଏ ଚିନିଟା ଆମର ତେଲ ଉପରକୁ ଏମିତି ଉଠି ଆସିଲେ ଆପଣ କ'ଣ କରିବେ ନା, ଏଇଥିରେ ଆମର ଏଇ ଯେଉଁ ଲଙ୍କା ପେଷ୍ଟକୁ ଦେଇଦେବେ। ଏ ଲଙ୍କା ପେଷ୍ଟକୁ ଟିକେ ନାକୁ ତେଲରେ ଭାଜିଦେଲେ ଆମର ତରକାରୀର ରଙ୍ଗ ବହୁତ ବଢ଼ିଆ ଆସିବ। ଏହାପରେ ଆମେ କ'ଣ କରିବା, ଏ ଯେଉଁ ପିଆଜ ଆଉ ସରି, ଆମର ରସୁଣ ଆଉ ଅଦା ଯେଉଁ ରଖିଛି, ତାକୁ ମଧ୍ୟ ଆମେ ଏଥିରେ ଆଡ଼୍ କରିଦେବା। ଦେଖନ୍ତୁ, କେତେ ସୁନ୍ଦର କଲର୍ ଆମର ଆସିଗଲାଣି। ତାକୁ ଆମେ ଆଉ ଟିକିଏ ଅଳ୍ପ ସମୟ କଷିଦେଲେ ଆମେ ଏଇ ଯେଉଁ ସିଝା ମାଂସରେ ଆଡ଼୍ କରିବା। ଏବେ ଆମର ଏଇ ଯେଉଁ ମସଲା ଦେଖନ୍ତୁ ରେଡ଼ି ହେଇଗଲାଣି। ଏବେ ଆମେ କ'ଣ କରିବା, ଏଇ ଯେଉଁ ଆଳୁ ଆଉ ଟମାଟୋକୁ ପକେଇକିରି ତାକୁ ଆଉ ଟିକେ ଫ୍ରାଏ କରିଦେବା ବା ଭଲକି ଟିକେ କଷିଦେବା। ତାକୁ କଷି ସାରିଲା ପରେ ଆପଣ ଦେଖୁଛନ୍ତି, ଆମର ଏଇଠି ଯେଉଁ ମଟନ୍ କଷା ଅଛି, ତା ଦେହରେ ମୁଁ କେମିତି ଦେବି।
ଏବେ ଦେଖନ୍ତୁ, ଆମର ଯେଉଁ ମଟନକୁ ମୁଁ 60% ସିଝେଇକି ରଖିଥିଲି, ୟାକୁ ବର୍ତ୍ତମାନ କ'ଣ କଲି, ପୁଣି ଗ୍ୟାସ୍ରେ ବସେଇଦେଲି। ଏବେ ଯେଉଁ ଆଳୁ ଆଉ ମସଲାକୁ ଯେଉଁ ମୁଁ ଏଠି ଫ୍ରାଏ କରିକି ରଖିଥିଲି, ଏବେ କ'ଣ କରିବା, ଏଇ ମସଲାକୁ ଆମେ ସବୁ ୟା ଭିତରେ ଆଡ଼୍ କରିଦେବା। ଏବେ ଦେଖନ୍ତୁ, ଆମର ଏଇ ଯେଉଁ ଆଳୁ ଆଉ ଟମାଟୋକୁ ମୁଁ ଭାଜିକି ରଖିଥିଲି, ମସଲାରେ କଷିକି ରଖିଥିଲି, ୟାକୁ ଦେଇଦେଲି। ଏବେ ଆମେ କ'ଣ କରିବା, ୟା ସାଙ୍ଗରେ ଏଇ ଯେଉଁ ଭଜା ପିଆଜକୁ ୟାରି ଉପରେ ଆମେ ଆଡ଼୍ କରିଦେବା। ଭଜା ପିଆଜକୁ ଆମେ ଆଡ଼୍ କରିଦେଲେ। ତାପରେ କ'ଣ କରିବା, ଆମେ ଏଇଠି ଯେଉଁ ଗରମ ମସଲା କୁଟିକି ରଖିଥିଲେ, ତାକୁ ମଧ୍ୟ ୟା ଦେହରେ ଆଡ଼୍ କରିଦେବା। ଏଇ ଗରମ ମସଲାକୁ କ'ଣ କରିବା, ଆମେ ସବୁ କୁଟିକି ଛେଚିକି ରଖିଛେ, ଦେଖୁଛନ୍ତି, ତାକୁ ମଧ୍ୟ ତା ଦେହରେ ଆଡ଼୍ କରିଦେବା। ଆମର ଆଡ଼୍ କରିଦେଇକିରି ଏହାପରେ ଆମେ କ'ଣ କରିବା, ଏ ଯେଉଁ ଇଏ ରଖିଥିଲେ ଆମର, ଏ ଯେଉଁ କରେଇ ଆମର ଦେଖିଥିଲେ ଆପଣ, ଯେଉଁ ମସଲା ରଖିଥିଲି, ତାକୁ ମୁଁ ଏଠି ଗରମ ପାଣି କରିଦେଇଛି। ଏ ଗରମ ପାଣି ତକ ମଧ୍ୟ ତା ଦେହରେ ଆମେ ଆଡ଼୍ କରିଦେବା। ଦେଇଦେଲେ ଭଜା ପିଆଜ ଆଉ ଭଜା ଆଳୁ, ମସଲା ଭଜା ଆଉ ଟମାଟୋ ଭଜା ସବୁ ଆମେ ଦେଇଦେଲେ। ଖାଲି ଗରମ ମସଲା ଭଜା ସବୁ ଦେଇସାରିଛେ। ଆଉ ଖାଲି ଆମର ରହିଛି, ଆମେ ଚର୍ବି ଯେଉଁ ରଖିଥିଲେ ତାକୁ ଆମେ ରଖିଛେ, ସେଇଟାକୁ ଆମେ ଏବେ ଦେବାନି। ତାକୁ ଓହ୍ଲେଇବାର 5 ମିନିଟ୍ ବା 2 ମିନିଟ୍ ପୂର୍ବରୁ ଆମେ ଖାଲି ତାକୁ ଦେବା। ଏବେ କ'ଣ କରିବା, ଆମେ ୟାକୁ ପ୍ରେସର କୁକର୍ର ଘୋଡ଼ଣୀ ଦେଇ ଦେଇକିରି ଆମେ ୟାକୁ ସିମ୍ରେ ବସେଇଦେବା। ଆଉ ୟାକୁ ପ୍ରେସର କୁକର୍ ଦେବାନି, ଆମେ ତାର ହୁଇସିଲ୍ ଦେବନି, ଆମେ ଖାଲି ତାକୁ ସ୍ଲୋରେ ଏମିତି ବସେଇ ଦେବା।